ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆପଣମାନେ ଶୁଣୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ମୁଁ ବର୍ତ୍ତମାନ ଆସିଛି ସାଙ୍ଗକୁ ଛାଡ଼ିବା ପାଇଁ, କାହିଁକିନା ସେ ଆଜି ହାଇଦ୍ରାବାଦ ଯାଉଛି। ତ ଦେଖିପାରୁଥିବେ, ବାଇକ୍ରେ ବ୍ୟାଗ୍ ଅଛି ଆଉ ମୁଁ ଅଛି। ସାଙ୍ଗଟା ଯାଇ ଦୋକାନକୁ। ତ ଏବେ ବର୍ତ୍ତମାନ ମୁଁ ଅଛି ମନ୍ଦିର ସାମ୍ନାରେ, ହେଲା। ତ ଚାଲ ଯିବା ଟାଉନ୍ ଭିତରକୁ। ଟାଉନ୍ରେ ମାନେ ରଥଯାତ୍ରା ଯେଉଁ ରଥଟା ଅଛି, ସେଇଟା ଦେଖା। ବହୁତ ଭିଡ଼ ଅଛି, କାହିଁକିନା ମାଥିଲି ମାନେ ସିଟି ଜାଗାରେ ବହୁତ ଭିଡ଼ ଥାଏ। ତ ସେଇଟା ଆପଣ ଦେଖା ହେବା କେମିତି କ'ଣ ଅଛି, ହେଲା। ତ ଦେଖିପାରୁଥିବେ, ସାଙ୍ଗଟା ଦୋକାନରେ ଅଛି, ହେଲା। ଆଉ ମୁଁ ଏଠି ଆରାମରେ ମାନେ ବାଇକ୍ ଉପରେ ଅଛି, କାହିଁକିନା ବର୍ଷା ମାନେ ଯେତେବେଳେ ଆସୁଥିଲୁ ନା, ମାନେ ବହୁତ ବର୍ଷା ହେଉଥିଲା। ଏବେ ବର୍ଷା ହେଉନି, କମିଯାଇଛି। ତ ଟିକେ ଭଲ ଅଛି ମୌସମଟା। ମାନେ ମୁଁ ଟିକେ ଶୀଘ୍ର ପଳେଇବି, କାହିଁକିନା ବର୍ଷା ହେଲେ ମାନେ ଦେଖ, ଯେଉଁ ମାଥିଲି ଅଛି, ଆମ ଗାଁ ଅଛି 30 କିଲୋମିଟର, ହେଲା। ଯଦି ବର୍ଷା ହେଉଥିବ, ଯଦି ବର୍ଷାରେ ଅଧା ହେଇ ମୁଁ ଯିବି 30 କିଲୋମିଟର, ତ ବହୁତ ମୋ ଦେହ କ'ଣ, ମୋ ପୁରା ବଡ଼ି ଯାକ ପୁରା ଖରାପ ହେଇଯିବ, ହେଲା। ତ ଟିକେ ଫଟାଫଟ ଯିବା ସାଙ୍ଗ, ମାନେ ବର୍ଷା ଆସିଲେ ସାଙ୍ଗ ଛାଡ଼ି ମୁଁ ପଳେଇବି। ଏଇଟା ହେଉଛି ଆମର ମାଥିଲି ଥାନା, ହେଲା। ତ ତା ସାମ୍ନାରେ ଅଛି ଗୋଟେ ବସ୍ ଷ୍ଟାଣ୍ଡ। ତ ସେଠି ମୋ ସାଙ୍ଗଟା ୱେଟ୍ କରୁଛି, କେତେବେଳେ ବସ୍ ହେଲେ ସେ ପଳେଇବ ମାଲକାନଗିରି। ତ ମାଲକାନଗିରିରୁ ଡାଇରେକ୍ଟ ଯିବ ହାଇଦ୍ରାବାଦ, ହେଲା। ତ ସେ ୱେଟ୍ କରୁଛି। ଏଇଟା ଦେଖିପାରୁଥିବେ, ଏଇଟା ଆମ ମାଥିଲି ଥାନା। ଆଉ ଏପଟ ଅଛି, ଏଇଟା ହେଉଛି କଲେଜ ଛକ, ଏଠୁ ଯିବେ କଲେଜ। ଆଉ ଏଇଟା ତ ଦେଖିପାରୁଥିବେ, ସାମାନ ଗୁଡ଼ାକ ଅଛି। ଏଇଟା ଆମର ବାଇକ୍।